ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅପ୍ରେଲ ମାସଟି କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧନୁରାଶି ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ଅପ୍ରେଲ ମାସ 22 ତାରିଖରେ ନିଜର ସ୍ୱଗୃହ ମୀନରାଶିକୁ ଛାଡ଼ି ନିଜର ମିତ୍ର ଗୃହ ମେଷ ରାଶିକୁ ଗୋଚର କରିବେ। ବିଶେଷ କରି ଏହି ଗୋଚରର ଫଳ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ହେବ, ଯାହାକି ଶୁଭ ଫଳଦାୟକ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଆପଣମାନଙ୍କ ପାଇଁ ଖୁସି, ଆନନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ପାଇଁ ସୁଯୋଗ ପ୍ରଦାନ କରୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ। ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କିନ୍ତୁ ପୂର୍ଣ୍ଣ ଶୁଭକାରକ ନୁହେଁ। ବିଶେଷ ଭାବରେ ଆପଣଙ୍କୁ କୌଣସି ପ୍ରକାରର ଭଲ ଫଳ ପ୍ରାପ୍ତ କରିବାର ଯୋଗ ଦର୍ଶାଉ ନାହିଁ। ସେଥିପାଇଁ ଆପଣ ସଜାଗ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ଶାରୀରିକ ପୀଡ଼ା, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଦ୍ୱନ୍ଦ୍ୱ ପ୍ରାପ୍ତ କରିବାର ଯୋଗ ଆପଣଙ୍କ କୁଣ୍ଡଳୀ ଚକ୍ର ମଧ୍ୟରେ ସ୍ଥାନ ପାଉଛି। ପୀଡ଼ାକାରକ ସମୟ ରହିବ, ତେଣୁ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥଜନିତ ସମସ୍ୟା ଜଟିଳତା ପରିସ୍ଥିତି ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଆୟର ମାତ୍ରା ଅପେକ୍ଷା ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବିଶେଷ ଭାବରେ ଅର୍ଥ ରୋଜଗାର ଆପଣ ଯେଉଁ ହିସାବରେ କରିବାକୁ ଚାହିଁବେ, ସେ ଅନୁପାତରେ ଆପଣ ସଞ୍ଚୟ କରିପାରିବେ ନାହିଁ। ଆପଣଙ୍କର ରୋଜଗାର ଠାରୁ ଅଧିକ ମାତ୍ରାରେ ଖର୍ଚ୍ଚ ବୃଦ୍ଧି ପାଇବ। ବିଶେଷ କରି କର୍ମକ୍ଷେତ୍ର ଜନିତ ପରିସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣ କୌଣସି ପ୍ରକାରର ଜଟିଳତା ମଧ୍ୟକୁ ପ୍ରବେଶ କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଜଟିଳତା ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଜର କର୍ମ ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ସରକାରୀ ବେସରକାରୀ କର୍ମସଂସ୍ଥାନ ମଧ୍ୟରେ ଥିବା, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ନିଜସ୍ୱ କର୍ମ କରୁଥିବା ଏବଂ ସଟା, lottery, share market, trading, export import, real estate ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟବସାୟୀ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ଏବେ କୌଣସି ପ୍ରକାରର ମନି ଇନଭେଷ୍ଟ କରନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବ୍ୟବସାୟ ପ୍ରତି ସଜାଗ ରୁହନ୍ତୁ। ଜଲ୍ଦିବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଶତ୍ରୁଜନିତ ପୀଡ଼ା ଆପଣଙ୍କୁ ଲାଗି ରହିବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ହାରିବେ। ବିଶେଷ କରି ବର୍ତ୍ତମାନ ସ୍ଥିତି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ପାରିବାରିକ ଜୀବନରେ ଆପଣଙ୍କୁ କଷ୍ଟ ମିଳିବ। ବିଭିନ୍ନ ପ୍ରକାରର ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଆପଣ ଗତି କରିବେ। ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେଲେ ସେ ସ୍ଥିତିକୁ ସେଇଠି ଏଣ୍ଡିଂ କରିବାକୁ ଚେଷ୍ଟା କରନ୍ତୁ, ବୃଦ୍ଧି କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ।
ଛୋଟ ଦୁର୍ଘଟଣା ଘଟିବାର ଯୋଗ ରହୁଛି। ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ସେଥିପ୍ରତି ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହୁଛି। ତେବେ ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତି ନମ ମନ୍ତ୍ର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଘରୁ ବାହାରିବା ସମୟରେ ନିଜର ଆରାଧ୍ୟ ଇଷ୍ଟଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।